ଜଟଣୀ ଓଭରବ୍ରିଜ ରୁହ, ଜଟଣୀ ଓଭରବ୍ରିଜ 90% କାମ ସରିଲାଣି, ଆଉ 10 ଭାଗ ଅଛି। ମେନ୍ ଆମର ବାକି ଥିଲା ରେଲୱେ ଯେଉଁ ଟ୍ରାକ୍ଟା ଉପରେ ପଡ଼ିଲା, ସେଇ ସମୟ ନେଇଗଲା। କାରଣ ଯେଉଁ ଡାଇରେକ୍ଟ ଟ୍ରେନ୍ ସବୁ ମାଡ୍ରାସ, କଲିକତା, ହାଇଦ୍ରାବାଦ, ବମ୍ବେ, ସେ ଟ୍ରେନ୍କୁ ସବୁ ଅଟକେଇବାକୁ ପଡ଼େ ସେ କ୍ରେନ୍ରେ ସେ ଲୁହାକୁ ଆଣି ଫିଟ୍ କରିବା ପାଇଁ। ତେଣୁ ୟା ଭିତରେ ବହୁ ପରିଶ୍ରମ କରି ଗୋଟେ ରେଲୱେ ମାର୍କେଟ ଥିଲା, ମାଛ ମାର୍କେଟକୁ ଭାଙ୍ଗି ସେଠେଇ କ୍ରେନ୍ ନେଇ ରଖି ସରଞ୍ଜାମ ରଖି ଲୋଡ଼ିଂ ସରିଗଲାଣି। ତେଣୁ ଆଉ ସମୟ ବେଶୀ ଲାଗିବନି। ଯାହା ମୋତେ ଜଣାପଡ଼ୁଛି, ଆମେ ଏପ୍ରିଲ 1 ଡେଟ୍ ଦେଇଥିଲୁ, ମେ 1ରେ ଇନାଗୁରେସନ୍ କରିବୁ ବୋଲି ଯୋଗସୂତ୍ର ଚଲେଇଛି କାର୍ଯ୍ୟ। ଆଉ କେତେ ଜଣଙ୍କ ଘର ହାଇକୋର୍ଟରେ ଷ୍ଟେ ହେଇଥିଲା, ଭ୍ୟାକେଣ୍ଟ ହେଇଗଲା, ସେମାନେ ପେମେଣ୍ଟ ନେଇଗଲେଣି, ତେଣୁ ଆଉ ଅସୁବିଧା ନାହିଁ। ମେ ଭାବୁଛି 20-25 ତାରିଖ ସୁଦ୍ଧା ଆମ ଜଟଣୀ ଫ୍ଲାଇଓଭର ଇନାଗୁରେସନ୍ ହେବ।